ଇତିହାସ ରଚିବେ ସୀତାରାମନ। କୋଟି କୋଟି ଦେଶବାସୀଙ୍କ ଅପେକ୍ଷାର ଅନ୍ତ ଘଟିଛି। ଆଜି ସଂସଦରେ ଦେଶର ବାର୍ଷିକ ଖର୍ଚ୍ଚ ଖୋଲିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରାମନ ସକାଳ 11ଟାରେ ଲୋକସଭାରେ 2026ରୁ 27 ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟ୍ ଉପସ୍ଥାପନ କରିବେ। ଏହି ମୁହୂର୍ତ୍ତ ଐତିହାସିକ ହେବ, କାରଣ ସେ ଅର୍ଥମନ୍ତ୍ରୀ ଭାବରେ ତାଙ୍କର ଲଗାତାର ନବମ ବଜେଟ୍ ଉପସ୍ଥାପନ କରି ଏକ ନୂତନ ରେକର୍ଡ ସ୍ଥାପନ କରିବେ। ସଂସଦକୁ ଯିବା ପୂର୍ବରୁ ସେ ରାଷ୍ଟ୍ରପତି ଭବନ ଯାଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ବଜେଟ୍ ବିଷୟରେ ଅବଗତ କରାଇବେ, ଯାହାପରେ ଏହାକୁ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଆନୁଷ୍ଠାନିକ ଭାବରେ ଅନୁମୋଦନ କରାଯିବ। ପ୍ରାୟ ଦେଢ଼ ଘଣ୍ଟା ଧରି ହେବାକୁ ଥିବା ଏହି ଭାଷଣକୁ ସମାଜର ପ୍ରତ୍ୟେକ ବର୍ଗ, ଚାକିରିଆ, ଚାଷୀ କିମ୍ବା ବ୍ୟବସାୟୀମାନେ ଅତି ଉତ୍ସାହର ସହିତ ଦେଖୁଛନ୍ତି। ସାଧାରଣ ଲୋକ କଣ ପାଇବେ? ସମସ୍ତଙ୍କ ମନରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏଥର ଟିକସ ରିହାତି ମିଳିବ କି ନାହିଁ? ସୂଚନା ଅନୁଯାୟୀ, ଆୟକର କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ରିହାତି ମିଳିବାର ଆଶା କମ୍ ଅଛି। ତଥାପି ସରକାର ଜାତୀୟ ପେନସନ ଯୋଜନାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଯୋଜନା ଘୋଷଣା କରିପାରନ୍ତି, ଯାହା ଅବସର ପାଇଁ ଯୋଜନା କରୁଥିବା ଲୋକଙ୍କ ପାଇଁ ଭଲ ଖବର ହୋଇପାରେ। ଏହା ବ୍ୟତୀତ ସାଧାରଣ ନିବେଶକଙ୍କ ପାଇଁ ସିଷ୍ଟମେଟିକ୍ ଉଠାଣ ଯୋଜନାରେ ନିବେଶ ଉପରେ ଟିକସ ମଧ୍ୟ ଛାଡ଼ ହେବ। Bureau report, journalist pen.